ଭାରତରେ କରୋନାର ବ୍ରିଟେନ ଷ୍ଟ୍ରେନ୍। ଭାରତରେ ବ୍ରିଟେନ କରୋନା ଭୂତାଣୁରେ ସଂକ୍ରମିତ 8 ଜଣ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ବ୍ରିଟେନ ଫେରନ୍ତା। ସରକାର ୟୁରୋପୀୟ ଦେଶରୁ ବିମାନ ଉଡ଼ାଣ ଉପରେ ଲଗାଇଥିବା ରୋକକୁ ଅଧିକ ସମୟ ପର୍ଯ୍ୟନ୍ତ ବୃଦ୍ଧି କରିବା ନେଇ ଚିନ୍ତା କରୁଛନ୍ତି। ତେବେ ନୂଆ ଷ୍ଟ୍ରେନ୍କୁ ନେଇ ବିଶେଷଜ୍ଞ କହିଛନ୍ତି ଯେ ମାରାତ୍ମକ ନୁହେଁ କରୋନାର ନୂଆ ରୂପ, କାମ କରିବ ଭ୍ୟାକ୍ସିନ୍। ସେପଟେ ସୋମବାର ଗୋଟିଏ ଦିନରେ ବ୍ରିଟେନରେ 41,385 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ଏହା ସର୍ବାଧିକ ସଂକ୍ରମଣର ଦିନ।
ବ୍ରିଟେନ ସମେତ ବିଶ୍ୱର 16ଟି ଦେଶକୁ ବ୍ୟାପି ସାରିଥିବା କରୋନାର ନୂଆ ରୂପ ଭାରତରେ ପହଞ୍ଚି ଯାଇଛି। ବିଶେଷଜ୍ଞଙ୍କ ମତରେ ଏହା ପୁରୁଣା କରୋନା ଭୂତାଣୁ ଅପେକ୍ଷା ଅଧିକ ବେଗରେ ସଂକ୍ରମିତ ହେଉଛି। ନୂଆ ରୂପରେ କରୋନା ପୂର୍ବାପେକ୍ଷା ଦ୍ରୁତ ବେଗରେ ଲୋକଙ୍କୁ ସଂକ୍ରମଣ କରୁଛି। ଭାରତରେ ବ୍ରିଟେନ କରୋନା ଭୂତାଣୁରେ ସଂକ୍ରମିତ 8 ଜଣ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ବ୍ରିଟେନ ଫେରନ୍ତା। ଏବେ ସରକାର ୟୁରୋପୀୟ ଦେଶରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି। ତେବେ 25 ନଭେମ୍ବରରୁ 23 ଡିସେମ୍ବର ମଧ୍ୟରେ ମୋଟ 33,000 ଲୋକ ବ୍ରିଟେନରୁ ଫେରିଛନ୍ତି। ଦେଶର ଅଲଗା ଅଲଗା ଏୟାରପୋର୍ଟ ଦେଇ ଏମାନେ ବିଭିନ୍ନ ଅଞ୍ଚଳରେ ପହଞ୍ଚି ସାରିଛନ୍ତି। ଏହି ବ୍ରିଟେନ ଫେରନ୍ତାଙ୍କ ଭିତରୁ 144 ଜଣ କରୋନା ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏମାନଙ୍କ ନମୁନାର ଜେନମ୍ ସିକ୍ୱେନ୍ସିଂ ପାଇଁ ଦେଶର 10ଟି ପ୍ରୟୋଗଶାଳାକୁ ପଠାଯାଇଥିଲା। ପରୀକ୍ଷା ପରେ ଏମାନଙ୍କ ଭିତରୁ 8 ଜଣଙ୍କଠାରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି।
ଆମ ସେପ୍ଟେମ୍ବର ତ ୟୁକେରୁ ବହୁତ ଲୋକ ଆସିଛନ୍ତି, ତେଣୁ ଏ ଷ୍ଟ୍ରେନ୍ ଆମର ସେବେଠୁ ବି ଆସିବଣି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆମର ରାପିଡ଼ଲି ସ୍ପ୍ରେଡ୍ କରିନାହିଁ କିମ୍ବା ଆମର ନମ୍ବର ଅଫ୍ ଡେଥ୍ ଅଧିକା ହେଇନି କି ନମ୍ବର ଅଫ୍ କେସେସ୍ ଅଧିକା ହେଇନି। ତେଣୁ ଏପର୍ଯ୍ୟନ୍ତ ଆଟଲିଷ୍ଟ ଏ ଭାଇରସର ବଡ଼ ଧରଣର ସ୍ପ୍ରେଡ୍ ତ ଇଣ୍ଡିଆରେ ହେଇନାହିଁ। ଏଇ ଯେଉଁ ଭାଇରସଟା ଖାଲି ଗୋଟିଏ ଡିଫରେନ୍ସ ପ୍ରିଭିୟସ୍ ଷ୍ଟ୍ରେନ୍ ଅପେକ୍ଷା, ଏଟା more infectious, 56% more infectious। ମାନେ ଧରନ୍ତୁ ଆଗରୁ 100 ଜଣ ଲୋକଙ୍କୁ ସ୍ପ୍ରେଡ୍ କରୁଥିଲା, ବର୍ତ୍ତମାନ 156 ଲୋକଙ୍କୁ। ସେଇ ଅନୁସାରେ ଦେଖିଲେ ପ୍ରୋଗ୍ରେସିଭଲି ବେଶୀ ଲୋକଙ୍କୁ ଏଇଟା ଆଫେକ୍ଟ କରିବ ଏଇ ଭାଇରସଟା।
ଭାରତରେ ଏବେ 1 କୋଟି 2 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ରହିଛନ୍ତି। 1,47,000ରୁ ଅଧିକ ଜୀବନ ନେଇସାରିଲାଣି ଏହି ମହାମାରୀ। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେଣୁ ଏଭଳି ସ୍ଥିତିରେ ଯଦି କରୋନାର ଏହି ନୂଆ ରୂପକୁ ଅନୁକୂଳ ପରିବେଶ ମିଳିଲା, ତାହେଲେ ଏହା ଅଧିକ କ୍ଷୟକ୍ଷତି କରିବା ଆଶଙ୍କା ରହିଛି।
କିଛି ଅଧିକ ପରିମାଣର ଲୋକ ଏଥିରେ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ସୁପର ସ୍ପ୍ରେଡର ହେବେ ନା ନାହିଁ କହିପାରିବାନି। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ସେଇ ବ୍ରିଟେନରେ ସେ ଏପର୍ଯ୍ୟନ୍ତ ସାଉଥ୍ ଇଷ୍ଟ ବ୍ରିଟେନରେ ପ୍ରାୟ ରହିଛି। ସିଏ ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁ ହିସାବରେ ଆମେ ଭାବୁଥିଲେ ଯେ ମାଡ଼ିବ, ଯେଉଁ ସଂକ୍ରମଣର ଗତି ଯେମିତି ହେବ, ସେମିତି ହେଇନାହିଁ। ସେମିତି ଅନ୍ୟ ବହୁତ ଦେଶରେ ବି ଏଗୁଡ଼ାକ କାଁ ଭାଁ ଡିଟେକ୍ଟ ହେଲାଣି। ସେଠି ବି ଏମିତି କିଛି ବିଶେଷ ଭାବରେ ସେ ପରିସ୍ଥିତି ସୃଷ୍ଟି କରିନାହିଁ।
ପ୍ରତ୍ୟେକ ଜୀବର ଏକ ଜିନୋମ୍ ରହିଛି, ଅର୍ଥାତ୍ ଆମ ଜିନ୍ର ଷ୍ଟ୍ରେନ୍ ପାଟର୍ନ। ଅନେକ ସମୟରେ ଏହି ପାଟର୍ନରେ ପରିବର୍ତ୍ତନ ଆସିଥାଏ, କିନ୍ତୁ ମଣିଷ ଭଳି ବିକଶିତ ଜୀବ ଏହାକୁ ଆପେ ଠିକ୍ କରିଦିଏ। କିନ୍ତୁ ଭୂତାଣୁ ଏହି ପରିବର୍ତ୍ତନକୁ ଠିକ୍ କରିପାରେ ନାହିଁ। ସେହିପରି ଯେଉଁ ଭୂତାଣୁରେ ଆର୍ଏନ୍ଏ ଜେନେଟିକ୍ ମେଟେରିଆଲ ଥାଏ, ସେଗୁଡ଼ିକ ଏଭଳି ପରିବର୍ତ୍ତନ କ୍ଷେତ୍ରରେ ଆହୁରି ଦୁର୍ବଳ। ଏମାନେ ଜିନ୍ରେ ଆସୁଥିବା ପରିବର୍ତ୍ତନକୁ ଠିକ୍ କରିପାରନ୍ତି ନାହିଁ। ତେଣୁ ଏହି ପରିବର୍ତ୍ତନ ସ୍ଥାୟୀ ରୂପରେ ରହିଯାଏ। ଏହାକୁ ମ୍ୟୁଟେସନ କୁହାଯାଏ। କରୋନାର ନୂଆ ଷ୍ଟ୍ରେନ୍ର ଅର୍ଥ କରୋନା ଭୂତାଣୁର ଜିନୋମରେ ଆସିଥିବା ପରିବର୍ତ୍ତନକୁ ଏହା ଠିକ୍ କରିପାରେ ନାହିଁ। ତେଣୁ ଏହା ଏକ ନୂଆ ପ୍ରକାର ଭୂତାଣୁ।
ଏଇ ଯେଉଁ ଭାଇରସ ଆସିଛି, ଏ ଭାଇରସର ନେଚର ଅଛି, ଇଏ ବହୁତ ଜଲ୍ଦି ଲୋକଙ୍କ ଭିତରେ ପଶିଯାଉଛି, ଇଜି ଏସେସ୍ ରହୁଛି ଲୋକଙ୍କ ଭିତରେ। ତେଣୁ ଇମିଡ଼ିଏଟଲି ସ୍ପ୍ରେଡ୍ କରିବା ନେଚର ବହୁତ ଅଛି, ଯାହାଦ୍ୱାରା କି ମ୍ୟାକ୍ସିମମ୍ ଚାନ୍ସ ଅଛି, ସରକାର କନସିୟସ୍ ଅଛନ୍ତି, ଯେଉଁ ଆମର ଲୋକ ପୂର୍ବରୁ ସଫର କରିଥିଲେ, ସେମାନେ ଯଦି ଆଉ ଥରେ ଆକ୍ରାନ୍ତ ହୁଅନ୍ତି, ହୁଏତ ଡେଥ୍ ବଢ଼ିଯିବ କି ମୋର୍ଟାଲିଟି ବଢ଼ିଯିବ। ତେଣୁ ପ୍ରିକସନାରୀ ମେଜର ହିସାବରେ ତାଙ୍କୁ ଆଇସୋଲେସନ୍, କଣ୍ଟାକ୍ଟ ଟ୍ରେସିଂ କରାହେଉଛି ଆଉ ସବୁ ପ୍ରିକସନ୍ ମେଜର ନିଆହେଇଛି। ଏଇଟା ହେଲା କାହିଁକି ଦେଖନ୍ତୁ, ୟୁକେରେ ସେମାନେ କିଛି ଲକଡାଉନ୍ ସଟଡାଉନ୍ ମାନିଲେନି, ଯେମିତି ଖୋଲିଦେଲେ ସବୁ ଫେଷ୍ଟିଭାଲ, ଖ୍ରୀଷ୍ଟମାସ ସବୁ ମନେଇଲେ, ସ୍ପ୍ରେଡ୍ କରିଗଲା।
ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ପ୍ରତ୍ୟେକ ଦେଶ ବର୍ତ୍ତମାନର ସଂକ୍ରମିତଙ୍କ ମଧ୍ୟରୁ 0.33 ପ୍ରତିଶତଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଇବେ। ଫଳରେ କେଉଁଠି କରୋନାର କିଭଳି ଷ୍ଟ୍ରେନ୍ ରହିଛି ତାହା ଜଣାପଡ଼ିବ। Bureau report, Kanak news.